ଆସିଲେ। ଆଜ୍ଞା, ଯିଏ ବ୍ରହ୍ମହତ୍ୟା କରେ, ସିଏ ଅଶ୍ୱମେଧ ଯାଗ କଲେ ପାପରୁ ମୁକ୍ତି ହୁଅନ୍ତି। ଯିଏ ସ୍ତ୍ରୀ ହତ୍ୟା କରେ, ସିଏ ଗଙ୍ଗାରେ ଝାସ ଦେଲେ ସେ ପାପରୁ ମୁକ୍ତି ହୁଅନ୍ତି। ଆଉ ଗୋଟିଏ କଥା କହୁଛି, ଗୋ ହତ୍ୟା ପାପ ଯାଏ ଧେନୁ କଲେ ଦାନ, ଗୋ ହତ୍ୟା ନାଶ ଯାଏ ଧେନୁ କଲେ ଦାନ, ଗୋପାଳ ନାଶ ଯାଏ ଅନ୍ନ ଛତ୍ର ଦାନ। ଆଜ୍ଞା, ଯିଏ ଗୋ ହତ୍ୟା କରିଛି, ଲକ୍ଷେ ଧେନୁ ଦାନ ଦେଲେ ସେ ପାପରୁ ମୁକ୍ତି ହୁଅନ୍ତି। ଯିଏ ବାଳକ ହତ୍ୟା କରିଛି, ଅନ୍ନ ଛତ୍ର ଦାନ ଦେଲେ ସେ ପାପରୁ ମୁକ୍ତି ହୁଅନ୍ତି। ମହାପ୍ରଭୁ, ଆଉ ଗୋଟିଏ କଥା କହୁଛି ଆଜ୍ଞା, ନାରୀ କି ବିଧବା ଯେଉଁ କରନ୍ତି ଯେ ନର, ନାରୀ କି ବିଧବା ଯେଉଁ କରନ୍ତି ଯେ ନର, ଜୀବନ ଠାରୁ ତାହାର ହୋଇଏ ନିସର। ଆଜ୍ଞା, ଯୋଉ ପୁରୁଷ ନାରୀ କି ବିଧବା କରନ୍ତି, ପୁରୁଷ କେବେ ନାରୀ କି ବିଧବା କରିପାରିବ ନାହିଁ। ଯିଏ ନିଜର ଆତ୍ମାକୁ ନିଜେ ବିସର୍ଜନ କରନ୍ତି, ପୁରୁଷ ଯୋଗୁ ନାରୀ ବିଧବା ହୁଏ, ସିଏ ନର୍କଗାମୀ ଭୋଗ କରେ। ମହାପ୍ରଭୁ, ସ୍ତ୍ରୀକି ବାନ୍ଧଇ ପୁଣି ଯେଉଁ ପଟେ ନର, ସ୍ତ୍ରୀକି ବାନ୍ଧଇ ପୁଣି ଯେଉଁ ପଟେ ନର, ଦାନ୍ତରେ ଗୋଟାକୁ ଧରି ମୁଣ୍ଡିଆକୁ ମାର। ଆଜ୍ଞା, ନିଜର ସ୍ତ୍ରୀ ଯଦି ଭୁଲ କଲା, ତାକୁ କଣ କରିବାକୁ ପଡିବ ଜାଣିଛ? ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିବ, ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିବ, ସ୍ତ୍ରୀ ଦୋଷ କଲେ ତାକୁ ଭିନ୍ନ କରିଦେବ। ଭାଇ ଯଦି ବି ଦୋଷ କରୁଛି, ତାକୁ ଦଣ୍ଡ ଦେବା ଉଚିତ ନୁହଁ। କଣ କରିବା କଥା? ଭାଇ ଭୁଲ କଲେ ଭିନ୍ନ କରିଦେବ। ନିଜର ସ୍ତ୍ରୀ ଯଦି ଦୋଷ କରୁଛି, ଦଣ୍ଡ ଦେବା ବିଧେୟ ନୁହଁ। ନିଜର ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିବ। ପୁଅ ଦୋଷ କଲେ କଣ କରାଯିବ? ଆଉ ଝିଅ ଦୋଷ କଲେ କଣ କରାଯିବ? ଝିଅ ଦୋଷ କଲେ ତାର ନ ଚାହିଁବ ବଦନ, ଝିଅ ଦୋଷ କଲେ ତାର ନ ଚାହିଁବ ବଦନ, ବୋହୂ ଦୋଷ କଲେ ତାକୁ ଦେବ ସମ୍ମାନ। ଆଜ୍ଞା, ଝିଅ ଯଦି ଦୋଷ କରୁଛି, ତାର ମୁହଁ ଚାହିଁବନି। ଆଉ ବୋହୂ ଯଦି ଦୋଷ କରୁଛି, ତାକୁ ଭଲ ବୋଲି କୁହାଯିବ। ଯଦି ମନ୍ଦ ବୋଲି କହିବ, ତାହେଲେ ଘରଟି ନର୍କରେ ପରିଣତ ହେବ। ତେଣୁ ଝିଅକୁ ଭୁଲ କହିବ ଆଉ ବୋହୂକୁ ଭଲ କରିବାକୁ ପଡିବ। ପୁଅ ଦୋଷ କଲେ କଣ କରିବ? ପୁଅ ଦୋଷ କଲେ ନିଜେ ନିଜରେ ସହିବ, ଦାସୀ ଦୋଷ କଲେ ତାକୁ ଲଣ୍ଡା କରିଦେବ।
ଧରି ତାଙ୍କ ପାଦ ତଳେ ଗୋଟିଏ ଥର ମୁଣ୍ଡିଆ ମାରିଲେ ଆପଣଙ୍କର ଯୋଉ ପାପ ଅଛି ସବୁ ରାଶି ଚୋପା ଛାଡ଼ିଲା ଭଳିଆ ଛାଡ଼ିବ।
ଆରେ ଆମର ରାଜପୁତ୍ର, ଆମ୍ଭେ ନମସ୍କାର କରିବୁ ନାହିଁ।
ଜଣା ନାହିଁ?
ନାହିଁ।
ମୁଁ ବତେଇଦେବି ଆଜ୍ଞା।
ତୁମେ ତୁମ ଘର।
ଆପଣ ଯଦି ରାଜପୁତ୍ର, ଆପଣଙ୍କୁ ଜଣା ନାହିଁ, ଆପଣଙ୍କୁ ମୁଁ ସବୁ ପ୍ରକାର ବତେଇଦେବି। ଭାଇଧର, ମୁଠାଳା ଦେ ମାଙ୍କୁ। ଇଏ କନକ ଦୁର୍ଗା ଆବିର୍ଭାବ ହୋଇଛନ୍ତି ମହାଲକ୍ଷ୍ମୀ, ତାଙ୍କ ପାଦ ତଳେ ଟିକେ ମୁଣ୍ଡିଆଟି ମାରିଦେବେ।
ଜଗନ୍ମାତା ଗୋଡ଼ ହାତ ନମ୍ବା ନମ୍ବା, ତୁ ଖାଉ ତୁ ଖମା, ଆମ ହାତକୁ ଦେ ନମ୍ବା ନମ୍ବା।
ହେଲେ ଆଜ୍ଞା, ପଞ୍ଚାମୃତ ଟିକେ ମାଙ୍କୁ ଲୋଡ଼ା। ପଞ୍ଚାମୃତ ଟିକେ କେମିତି କରିବେ? ଭଞ୍ଜ ସାହିତ୍ୟରୁ ଗୋଟିଏ ପଦ କହିବି। ପଞ୍ଚାମୃତ କୋଉଥିରେ କରାଯାଏ?